ଦେଖନ୍ତୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନ ପ୍ରଚାରରେ ପଦ୍ମପୁର ଅଞ୍ଚଳକୁ ଆସିଥିଲେ, ମାକୁ ସମ୍ମାନ କଥା ତ ମୁଖ୍ୟମନ୍ତ୍ରୀ ମୁହଁରେ ଭାଷାରେ କହୁଛନ୍ତି, କିନ୍ତୁ ଆଜି ପୁରା ଷ୍ଟେଜ୍ ଉପରେ ସମସ୍ତେ ଦେଖିଲେ, ଓଡ଼ିଶା ସାରା ଦେଖିଲେ, ଲାଇଭ୍ ଟେଲିକାଷ୍ଟ ଚାଲିଥିଲା, ଜଣେ ଝିଅକୁ, ଜଣେ ମାଆକୁ କିଭଳି ଅସମ୍ମାନ କଲେ। ସେ ତ ପ୍ରାର୍ଥୀ ନବୀନ ବାବୁ, ଆପଣ ତାଙ୍କୁ ନିଜ ପାଖରେ ବସାଇଥିଲେ। ଗୋଟେ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କ କାନ ପାଖରେ କ'ଣ କହିଦେଲା ଯେ ଆପଣ ତାକୁ ଛିଡ଼ା କରିଦେଲେ ସେ ଝିଅକୁ। ଆପଣ ତାକୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କ ପାଖରେ ବସିବାର ତାର ଯୋଗ୍ୟତା ନାହିଁ। ଏଇଟା ଆପଣଙ୍କର ମାଆଙ୍କ ସମ୍ମାନ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ନବୀନ ବାବୁ ଯେଉଁ ଇନୋଭା ଗାଡ଼ିରେ ବସିକି ଗଲେ, ସେ ଇନୋଭା ଗାଡ଼ି କାହାର? ଇନୋଭା ଗାଡ଼ିର ନମ୍ବର OD 05 X 6061। ଏ ଗାଡ଼ି ନମ୍ବର କାହାର ଗାଡ଼ିରେ ମୁଖ୍ୟମନ୍ତ୍ରୀ ବସିକି ଗଲେ ଆଜି? ଏଇଟା ସାଜିଦ ମିର୍ଜା ସାଜିଦ ବେଗଙ୍କ ଗାଡ଼ି। ଗତ 5 ଦିନ ତଳେ ତାଙ୍କ ଘର ଉପରେ ଇନକମ୍ ଟ୍ୟାକ୍ସର ଚଢ଼ ହେଇଥିଲା ଏବଂ କୋଟି କୋଟି ଟଙ୍କାର କଳାଧନ ସଞ୍ଚିତ ରଖିଥିବାର କଥା ସମସ୍ତେ ଜାଣନ୍ତି। କୋଟି କୋଟି ଟଙ୍କାର କଳାଧନ ଅଛି ତାଙ୍କ ଗାଡ଼ିରେ ବସିକି ଆପଣ ଗାଡ଼ି ମିଳିଲା ନାହିଁ। ଜଣେ ଲୁଟେରା, ଜଣେ ଲୁଟୁଥିବାର ବ୍ୟକ୍ତିର ଗାଡ଼ିରେ ଆପଣ ବସିକି ସାଜିଦର ଗାଡ଼ିରେ ଗଲେ ଏବଂ ବୋଧ ହୁଏ ତା ସହ ଆପଣଙ୍କର ସମ୍ପର୍କ ଘନିଷ୍ଠତା ଅଛି, ଆପଣଙ୍କର ବୋଧେ ସରକାରୀ ଦଳର ପଇସା ବି ତାଙ୍କ ପାଖରେ ଥିବ ବୋଧ ହୁଏ। ସେଇଥିପାଇଁ ତାକୁ ସୁରକ୍ଷା ଦେବାକୁ ଯାଇକି ଆପଣ ଜିଏସ୍ଟିର ରେଡ୍ କରାଇଲେ, ତା ପ୍ରତିଶୋଧ ପରାୟଣ ହେଇକି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଘରକୁ ଯାଇକି ତାକୁ ସୁରକ୍ଷା ଦେବା ପାଇଁ। ଏବଂ ଆପଣଙ୍କର ସହ ଯେଉଁ ଘନିଷ୍ଠ ଏବଂ ନିବିଡ଼ ସମ୍ପର୍କ ଅଛି, କେଉଁଥିରେ ସାଜିଦ ସହ ଆପଣଙ୍କ ଘନିଷ୍ଠତା ନିବିଡ଼ ସମ୍ପର୍କ କେଉଁଥିପାଇଁ ଏହା?